ମୁଁ ଜଗଦୀଶ ସାମଲ, ଶିରଡ଼ି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପିଲାମାନେ, ସୁପ୍ରଭାତ। ଆଜିର ପାଠ ଦ୍ୱିତୀୟ ଶ୍ରେଣୀ ଗଣିତ, ପାଠ ନମ୍ବର 6। ତ ପିଲାମାନେ, ତୁମେ ସମସ୍ତେ ଘରେ ଥିବ, ସୁସ୍ଥ ଥିବ। ଠିକ୍ ଅଛି। ଆଜିର ଏଇ ଗଣିତ ପାଠରେ ତୁମେମାନେ ଆସ, ମୋ ପାଖରୁ ଖଣ୍ଡେ ଖଣ୍ଡେ ଏଇ ଚିରକୁଟ ନେଇଯାଅ। ଠିକ୍ ଅଛି ପିଲାମାନେ, ତୁମେ ନେଲ। ଏବେ ନିଜ ନିଜ ଚିରକୁଟକୁ ଖୋଲ ଏବଂ ଦେଖ କ'ଣ ଲେଖାଯାଇଛି। ଆଚ୍ଛା ରାଜା, କହିଲୁ ତ ଚିରକୁଟରେ କ'ଣ ଲେଖାଯାଇଛି? 3, ତୃତୀୟ। ଆଚ୍ଛା ସୋନାଲି, ତୁମଟାରେ ଦେଖିଲ। 2, ଦ୍ୱିତୀୟ। ନରୋତ୍ତମ, ତୁମଟା ଖୋଲିଲ, କହିଲ। 6, ଷଷ୍ଠ। ରାଧିକା, 5, ପଞ୍ଚମ। ହଁ, ଠିକ୍ ଅଛି, ଠିକ୍ ଅଛି। ହଉ, ନିଜ ନିଜର କୁହ। ରେଣୁ, 1, ପ୍ରଥମ। ସୁଜାତା, 4, ଚତୁର୍ଥ। ଠିକ୍ ଅଛି ପିଲାମାନେ, ଏବେ ନିଜ ନିଜର ସମସ୍ତଙ୍କଟା କହିସାରିଲ। ହଉ, ମନୁ କହ। 7, ସପ୍ତମ। 10, ଦଶମ ଇତ୍ୟାଦି, ନୁହେଁ କି? ହଉ, ପିଣ୍ଟୁ, 9, ନବମ। ମଣି, 8, ଅଷ୍ଟମ। ହଉ, ଠିକ୍ ଅଛି, ବଢ଼ିଆ, ଧନ୍ୟବାଦ। ପିଲାମାନେ, ଏବେ ତୁମେ ନିଜେ ନିଜର କହିଲ, ଯିଏ ଯେଉଁ ଚିରକୁଟ ନେଇଥିଲ ତାର ନମ୍ବର ପଢ଼ିଲ, ନୁହେଁ କି? ଆଚ୍ଛା, ଆଜି ଆମେ ଆମ ଗଣିତ ବହି ପାଠ ନମ୍ବର 6 ଯେଉଁ ଅଛି, ନୁହେଁ, ତା ପୃଷ୍ଠା ହେଲା 43, କାହା ସ୍ଥାନ କେଉଁଠି ଜାଣିବା। ତେଣୁ ଏଇ ବିଷୟକୁ ଆଗ ଆମେ ଜାଣିବା ପାଇଁ ଏଇ କାମଟିଏ କଲେ, 1କୁ ହେଲା ପ୍ରଥମ, 2କୁ ଦ୍ୱିତୀୟ, 3କୁ ତୃତୀୟ, 4କୁ ଚତୁର୍ଥ, 5କୁ ପଞ୍ଚମ, 6କୁ ଷଷ୍ଠ, 7କୁ ସପ୍ତମ, 8କୁ ଅଷ୍ଟମ, 9କୁ ନବମ, 10କୁ ଦଶମ ବୋଲି ଜାଣିଲେ। ଠିକ୍ ଅଛି। ଏବେ ମୁଁ ତୁମକୁ ଗୋଟେ କାର୍ଯ୍ୟଫର୍ଦ୍ଦ ଦେଉଛି। ଏଇ କାର୍ଯ୍ୟଫର୍ଦ୍ଦରେ ଦେଖ, ଗାର ଦେଇ ଯୋଡ଼ିବା। ଏଠି ଗାର ଦେବ, ଯୋଡ଼ିବ, ହେଲା। ଯେପରି 1 ପ୍ରଥମ, ସେଇଠି ତୁମେ ଲେଖିଦେବ ତୁମ ଖାତାରେ ଏବଂ ତାକୁ ସେଭଳି ଗାର ଦେଇକରି ଯୋଡ଼ିବ। 2କୁ ଦ୍ୱିତୀୟ, ଏଠି ଯୋଡ଼ିଦେବ, ନାଇଁ? ହଉ, ଠିକ୍ ଅଛି। ତାପରେ ନମ୍ବର 2, ଆସ ସଂଖ୍ୟାକୁ ଲେଖିବା। ଯେପରି 4 ଲେଖାଯାଇଛି, 4, 4କୁ ହେଲା ଚତୁର୍ଥ, ନୁହେଁ କି? ସେଠି 6କୁ କ'ଣ ହେବ ଏଠି ଲେଖ, 2କୁ କ'ଣ ହେବ ଲେଖ, ସେଠି ତାକୁ ଲେଖ। ହେଲା ପିଲାମାନେ? ଠିକ୍ ଅଛି, ତୁମମାନଙ୍କୁ ଧନ୍ୟବାଦ। ଏଇ କାର୍ଯ୍ୟଫର୍ଦ୍ଦକୁ ଠିକ୍ ଭାବରେ କରିବ, ଆଉ ପୁଣି ପରେ ତାକୁ ସଂଶୋଧନ କରିବା। ଆଉ ମୋ ନମ୍ବର ମଧ୍ୟ ଅଛି, ତୁମେ ତାକୁ ଫୋନରେ ଯୋଗାଯୋଗ କରି ମଧ୍ୟ ଉତ୍ତର ଜାଣିବ ଏବଂ ଅନ୍ୟମାନଙ୍କ ଠାରୁ ବୁଝି ମଧ୍ୟ ଉତ୍ତର ଜାଣିପାରିବ। ହଉ, ରହୁଛି, ଧନ୍ୟବାଦ।